ଯେ ଭଗବାନଙ୍କର ଅବତାର, ଭଗବାନଙ୍କ ପାଖରେ ଯୋଉ ଗୁଣ ଅଛି, ଆମ ପାଖରେ ମଧ୍ୟ ସେଇ ଗୁଣ ଅଛି। କେବଳ କଣ ହେଇଛି, ସେ ସର୍ବଜ୍ଞ, ଆମେ ଅଳ୍ପଜ୍ଞ। ସର୍ବଜ୍ଞ, ସେ ସବୁ ଜାଣିଛନ୍ତି, ଆମେ ଅଳ୍ପ ଜାଣିଛେ। ତେଣୁ ଆମେ ଯେତେବେଳେ ଏଇ ଯୋଉ ଖରାପ ଜିନିଷ ଗୁଡାକ ଆମ ଦେହରେ ଧାରଣ କରୁଛେ, ସେତେବେଳେ କଣ ହଉଛି ନା ଆମର ଏଇ ଖରାପର ଲେପ ଯେତେବେଳେ ପଡିଯାଉଛି, ଭଲର ଲେପ ଆଉ ପ୍ରସ୍ଫୁଟିତ ହେଇପାରୁନି। ଗୋଟେ ସାର୍ଟରେ ଯଦି ଗୋଟେ ଧଳା ସାର୍ଟରେ, ସଫା ସାର୍ଟରେ ତା ଦେହରେ କିଛି ଅପରିଷ୍କାର ଲାଗିଯାଏ, ତା ଧଳାର କିଛି ମହତ୍ଵ ରହେ ନାହିଁ। ଆମେ ତାକୁ ପୁଣି ସଫା କରିସାରିଲା ପରେ ତା ଧଳାର ଚମକ ଆସେ। ସେମିତି ଆମକୁ ଯେମିତି ଦର୍ପଣ ଉପରେ ମଳି ପଡିଯାଇଛି, ସେ ଦର୍ପଣରୁ ମଳିକି ହଟେଇବାକୁ ପଡିବ। ସେମିତି ଆମକୁ ଆଜି ହଟେଇ ଦେଲେ ଦର୍ପଣ ପୁରା ପ୍ରକୃତ ଛବିଟି ଆମକୁ ଦେଖାଯାଏ। ସେମିତି ଆମେ ଯଦି ଆମ ସ୍ୱରୂପ ବୋଧ ହେଇଯିବା, ତାହେଲେ ଆମେ ଏଇ ଅବଗୁଣ ଗୁଡିକ ସବୁ ଲୁକାୟିତ ହେଇକି ରହିଯିବ। ଯେତେ ଆମେ ସ୍ୱରୂପ ବୋଧ ହବା, କାରଣ ଭଗବାନ ହଉଛନ୍ତି ଯେମିତି ଆମେ ବି ସେମିତିଆ। ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ ମନଃଷଷ୍ଠାନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମୁଁ ହଉଛି ସେଇ ଅଂଶ, ମୁଁ ହଉଛି ସେଇ ଜୀବ ଅଂଶ, ପରମାତ୍ମାଙ୍କ ଅଂଶ, ମୁଁ ହଉଛି ସେଇ ଆତ୍ମା। ତେଣୁ ଏ ସଂସାର ଭିତରେ ଏତେ ବୁଡିକି ରହିକିରି ମୋର ଏଇ ଅବଗୁଣ ଗୁଡିକ ମୁଁ ତାକୁ ଛାଡିବି କେମିତି? ଭଗବାନଙ୍କ ସାଙ୍ଗରେ ମୁଁ କେମିତି ସ୍ୱରୂପ ବୋଧ ହେଇକି ରହି ସବୁବେଳେ ମୁଁ ସେଇ ବିଷୟ ସବୁବେଳେ ମୋର ଚିନ୍ତା କରିବି। ଏବେ ଆହାର କରିଛି ନା ଆହାରକୁ ଆମେ ସଂଯମନ କରିବା। ଗୋଟିଏ ଭିକାରୀ ପାଖରେ ଆହାର ନାହିଁ, ଯାହା ଦେଲେ ସେ ତାର ଖାଉଛି, ତାର ସଂଯମନ ଶକ୍ତି ନାହିଁ। ଗୋଟେ ରାଜା ପାଖରେ ତାର ଆହାର ସଂଯମନ ଅଛି। ରାଜପ୍ରାସାଦରେ କେତେ କଣ କେତେକ ପଲଉ, ପାୟସ, କ୍ଷୀରି, ପୁରୀ, ସରପୁଳି, ଘୃତ, ମଧୁରୁଚି, କେତେ କଣ ସବୁ ତା ପାଇଁ ଖାଦ୍ୟ ଅଛି। କିନ୍ତୁ ରାଜା କଣ କରୁଛନ୍ତି? ନାଇଁ, ଶରୀରକୁ ଆହାର ସଂଯମନ କରିବା ପାଇଁ ହେଲେ ଗୋଟେ ରାଜ ପରିବାରକୁ ଶିଖିବାକୁ ପଡିବ। ଆହାରକୁ ସଂଯମନ କଲେ ନିଜର ସ୍ୱାସ୍ଥ୍ୟ ଠିକ ରହିବ, ଦେହ ଭଲ ରହିବ, ଏତେ ଶରୀର ପ୍ରତି କିଛି ଖରାପ ଆସିବନି। ତେଣୁ ତାଙ୍କ ପାଖରେ 100 ପ୍ରକାର ଖାଦ୍ୟ ଥାଇକିରି ବି ଯେତିକି ଦରକାର ସେ ସେତିକି ଖାଆନ୍ତି। ଆମେ ଆଜି କଣ କରୁଛେ? ଯୋଉଠି ଆମେ ସେଠି ଖାଇ ଦଉଛେ, ହୋଟେଲ ଫୋଟେଲ ଯୋଉଠି ସେଠି ଖାଇ ଦେଇକିରି କଣ ହଉଛି ନା ସବୁ ପ୍ରକୃତ ଜିନିଷକୁ ନ ଖାଇକିରି ଆମେ ବିକୃତ ଜିନିଷ ସବୁ ଖାଉଛେ, ଯାହାକି ଆଜି ଗ୍ୟାସ ହେଇଗଲା, କାଲି କୋଲେଷ୍ଟ୍ରଲ ହେଇଗଲା, ଆଜି ହେଇଯାଉଛି କଣ ନା ମଳକଣ୍ଟକ ହେଇଯାଉଛି, ଆଜି କେତେ ପ୍ରକାର ସେ ସବୁ ରୋଗ ବାହାରି ପଡୁଛି। ଏତେ ଅପରିଷ୍କାର। ଆଗେ ଲୋକ କଣ କରୁଥିଲେ ନା ବାହାରେ ଘରେ ଖାଉଥିଲେ, ବାହାରେ ଯାଇକି ଝାଡା କରୁଥିଲେ। କିନ୍ତୁ ବର୍ତ୍ତମାନ ଆମ ସମାଜ ଏତେ ଚାଲି ଯାଇଛି, ନିମ୍ନଗାମୀ ହେଇଛି, ପାଶ୍ଚାତ୍ୟ କଣ୍ଟ୍ରି କି ଏତେ ଆମର ଧାରଣା କରିଛନ୍ତି, ଆମେ ବାହାରେ ଖାଉଛେ, ଘରେ ଆସିକି ମଳତ୍ୟାଗ କରୁଛେ। ଏସବୁ ବିପରୀତଗାମୀ ହେଇଯାଉଛି। ଯୋଉଟା ଯୋଉଠି କରିବା କଥା ସେଠି ଆମେ କରୁନି। କିନ୍ତୁ ଆମର ପ୍ରକୃତରେ ଆହାର ଉପରେ ବହୁତ ସଂଯମନ ରହିବା ଦରକାର। ଆମେ ଆହାର ଯଦି ସଂଯମନ ନ କରିବା, ତାହେଲେ ଆମେ ବହୁତ ରୋଗ ବୈରାଗରେ ପଡିଯିବା ଆଉ ଶରୀର କ୍ଷୀଣ ହେଇଯିବ। ଶରୀର ଯେତିକି ଆୟୁଷ ଦରକାର, ଯେତିକି ଆୟୁଷ ପ୍ରକୃତରେ ଗୋଟେ ଗାଡିରେ ଯଦି ଆମେ ଇଆଡୁ ସିଆଡୁ ତେଲ ପକେଇବା, ଗାଡିର ଆୟୁଷ ଦେଇଛି ତାକୁ 20 ବର୍ଷ କି 30 ବର୍ଷ ଗୋଟେ ଗାଡିର ଆୟୁଷ ଅଛି। ପ୍ରକୃତରେ ଯଦି ଆମେ ଟାଙ୍କିରେ ତେଲ ପକେଇବା, ଠିକରେ ଯତ୍ନ କରିବା, ତାକୁ ଠିକରେ ପରିଚାଳିତ କରିବା, ଯେତିକି ଚାଲିବା ଚଲେଇବା, ତାହେଲେ କଣ ହବ ନା ଗାଡିର ଆୟୁଷ ଯେତିକି ହବା କଥା ରହିବ। କିନ୍ତୁ ଗାଡି ଇଆଡୁ ସିଆଡୁ ତେଲ ପକେଇବା, କିରୋସିନ ଜିନିଷ ତେଲ ପକେଇଦବା, ସେ ଗାଡି ତାହେଲେ କଣ ହବ? ଯୋଉଟା 10 ବର୍ଷ ଯିବା କଥା, ଏଟା 5 ବର୍ଷରେ ନଷ୍ଟ ହେଇଯିବ। ତେଣୁ ଗାଡିର ଖାଦ୍ୟ ହେଲା କଣ ନା ଠିକରେ ପେଟ୍ରୋଲ ଦବା, ଡିଜେଲ ଦବା, ଦବା କଥା, ଇଞ୍ଜିନ ନ ତାତିବା ପାଇଁ ଆମେ ଯୋଉ ଦବା କଥା ସେମିତି ଦବା, ମୋବିଲ ଦବା। ତେଣୁ ସେମିତି ଆମ ଏଇ ବଡି ହଉଛି ଗୋଟିଏ ଭଗବାନଙ୍କ କୃତ ଏଇ ଜିନିଷ, ଆକୁ ମଣିଷ କେହି ତିଆରି କରିପାରିବେନି ଆଜ୍ଞା। ତେଣୁ ଆକୁ ପ୍ରକୃତରେ ଠିକରେ ଆହାର ସଂଯମ ଦେଇ ଠିକରେ ଯଦି ପରିଚାଳିତ କରିବ, ସ୍ୱରୂପ ବୁଦ୍ଧି ହେଇକି ରହିବା, ତାହେଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ସେଥିପାଇଁ ଆମ ଗୋଟେ ଶ୍ଲୋକରେ ଅଛି, ଆୟୁ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରାସ୍ୟା ସ୍ନିଗ୍ଧା ସ୍ଥିରା ହୃଦ୍ୟା ଆହାର ସାତ୍ୱିକ ପ୍ରିୟା। ଆମର ଏଇ ଆହାର କଣ କରେ ନା ଆୟୁକୁ ବଢେ। ଆୟୁ, ସତ୍ୟ, ବଳାରୋଗ୍ୟ, ସୁଖ ବିବର୍ଦ୍ଧନ, ରାସ୍ୟାସ୍ନିଗ୍ଧା ସ୍ଥିର ହୃଦୟା, ଆହାର ସାତ୍ୱିକା ପ୍ରିୟା। ଆମକୁ ଏଇ ଆୟୁ, ଏଇଟା ହଉଛି ଆମ ଆୟୁ ବଢାଏ ଖାଦ୍ୟଟା। ଯଦି ଆମେ ଇଆଡୁ ସିଆଡୁ ଖାଦ୍ୟ ଖାଇବା, ତାହେଲେ ଆମର ଆୟୁଷରେ ଆମର କ୍ଷୀଣ ହେଇଯିବ। ତେଣୁ ଆମର ଏଇ ଯୋଉ ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ, ସୁଖ, ପ୍ରୀତି, ପ୍ରୀତିବର୍ଦ୍ଧନ, ଆମେ ସବୁ ଅର୍ଥ କଣ ତାର ଜାଣିବା। ଆୟୁ କଣ ହୁଏ ନା ଆମର ଆୟୁର ଅର୍ଥ କଣ ହଉଛି ନା ଆମେ ଆୟୁଷ, ଗୋଟେ ମଣିଷର 120 ବର୍ଷ ତାର ଆୟୁଷ, ତାର ଜୀବନ କାରକ ବୁଦ୍ଧି ଘଟିବାକୁ ଆମେ କହୁଛେ ଆୟୁ। ମାନେ ଦିନକୁ ଦିନ ଆମର ଶରୀର ଆୟୁ ସାଙ୍ଗରେ କମି କମି ଦିନକୁ ଦିନ ଯାଉଛି। ତେଣୁ ଆମେ ଯେତେ ବୟସ ବଢି ବଢି ଯାଉଛେ, ଆମେ ସେତେ ମୃତ୍ୟୁର ନିକଟବର୍ତ୍ତୀ ହେଇ ଚାଲିଛେ। ଆୟୁ ହଉଛି ଆୟୁଷ। ଆୟୁଷକୁ ଆମେ ଠିକରେ ପରିଚାଳନା, ଯୋଗ ପ୍ରାଣାୟାମ କରିବା, ଆମର ଆୟୁଷ ଠିକ ରହିବ। ସତ୍ୱ ଅର୍ଥ କଣ ନା ବୁଦ୍ଧି। ବୁଦ୍ଧି ଯେତେ ନିର୍ମଳ ଆଉ ତୀକ୍ଷ୍ଣ ହବ, ଆମେ କଣ କରିବା ନା ଆମର ସୂକ୍ଷ୍ମଦର୍ଶୀ ହେଇପାରିବା। ଆମେ ସୂକ୍ଷ୍ମଦର୍ଶୀ ହେଇକିରି ଆମର ସତ୍ୱ ଗୁଣ ବଢିଯିବ ସବୁ। ତାପରେ ଅଛି ଆୟୁ ସତ୍ୱ ବଳ। ବଳ ଅର୍ଥ କଣ ନା ସାହାଯ୍ୟରେ ସଫଳତା। ଆମକୁ ଯୋଉଠି ବଳ ନ, ଗୋଟେ ନିର୍ବଳିଆ ଲୋକ କିଛି ଗୋଟେ କାମ କାର୍ଯ୍ୟକୁ ସେ କରିପାରିବ, ଗୋଟେ ବଳୁଆ ଲୋକ ସବୁ ସେ କରିପାରିବ। ଆଗେ ଲୋକମାନେ କଣ କରୁଥିଲେ ନା ଆମେ ଶତ୍ରୁକୁ ଜିତିବାକୁ ହେଲେ ଆମର ବଳ ଦରକାର। ସେଥିପାଇଁ ମା ମାନେ ଖୁବ ଖୁଆଇ ପିଆଇ ପରିପୁଷ୍ଟ କରି ତାଙ୍କର ପୁଅ ମାନଙ୍କୁ ରଖିଥାନ୍ତି, ମୋ ପୁଅ ଲଢେଇରେ ଯେମିତି ଜିତି ପାରିବ। ଏ ହଉଛି ବଳ। ଏଇ ଶାରୀରିକ ଶକ୍ତି ଆଉ ମାନସିକ ଶକ୍ତି, ସବୁ ପ୍ରକାର ଶକ୍ତିଟାକୁ ଆମେ କଣ କହୁଛେ ନା ବଳ ବୋଲିକି କହିବା। ବାହ୍ୟ ଶକ୍ତି ବଢିବା ହିଁ ତାକୁ ବଳ ବୋଲି ଆମେ କହିବା। ତାପରେ ମାନସିକ ଶାରୀରିକ ରୋଗ ନଷ୍ଟ ହେବା ହିଁ ଏଇଟା ହଉଛି ଆରୋଗ୍ୟ। ଆୟୁ ସତ୍ୟ ବଳ ଆରୋଗ୍ୟ। ଆରୋଗ୍ୟ କଣ? ଆମର ମନ ଭିତରେ କଷ୍ଟ ଯନ୍ତ୍ରଣା ନଥିବ କି ଶରୀର ଭିତରେ ଯନ୍ତ୍ରଣା ନଥିବ, ଏଇଟା ହଉଛି କଣ ନା ଆରୋଗ୍ୟ। ଆମର ଆରୋଗ୍ୟ ବଢିବ କେମିତି ନା ଆମ ଆହାରରେ ଯଦି ସଂଯମନ ରଖିବା, ତେବେ ଆମର ଯାଇକିରି ଆହାର ସଂଯମନ ଗୋଟିଏ ଗୋଟେ ପ୍ରକାର ଯଜ୍ଞ। ଆହାର ସଂଯମ ରଖିଲେ ଆମର ଆୟୁ ଆଉ ସତ୍ୱ ଆଉ ବଳ ଆଉ ଆରୋଗ୍ୟ ଏଗୁଡ଼ା ସବୁ ଆମର ବଢିବ, ଏଗୁଡ଼ା ସବୁ ବଢିବ। ଏଇ ସବୁ ଗୁଡେ କରୁଛି ନା ଆମେ। ଆଉ ରାସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟା। ରାସ୍ୟା କଣ ନା ରାସ୍ୟା ହଉଛି କୋଉଟା ନା ଦୁଧ, ଚିନି ଆଦି ରସଯୁକ୍ତ ଖାଦ୍ୟ ତ ଆମେ ରାସ୍ୟା ବୋଲି କହିବା। ଆମର ଶରୀର ପରିପୁଷ୍ଟ ହେବା ପାଇଁ କିଛି ଶର୍କରା ଜିନିଷ ତାର ଆବଶ୍ୟକତା ଅଛି, କିଛି ଦୁଧ, ଦହି, ଲହୁଣୀ ଆହାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଏ ଶରୀର ପରିପୁଷ୍ଟ ପାଇଁ ଇଏ ହଉଛି ଖାଦ୍ୟର ଗୋଟିଏ ଗୋଟିଏ ଅଂଶ। ଆମର ଲହୁଣୀ, ଘିଅ, ଆମେ ଏଗୁଡା ବି ସବୁ ଖାଦ୍ୟରେ ଆମ ଦରକାର। ଏଗୁଡା ଆମେ ସବୁ ଖାଇଲେ ଆମ ଶରୀର ପରିପୁଷ୍ଟ ହବ। ଆଉ ଆହାର ଅର୍ଥ କଣ ହଉଛି ନା ଆହାର ହଉଛି ଆମେ ଚାରି ପ୍ରକାର ଜାଣିଛେ, ହଉଛି କଣ ଭକ୍ଷ୍ୟ, ଭୋଜ୍ୟ, ଲେହ୍ୟ, ଚୋଷ୍ୟ। କିଛି ଖାଆନ୍ତି, କିଛି ଚାଟିକିରି ଖାଆନ୍ତି, କିଛି ପାନୀୟ ଆକାରରେ ପିଅନ୍ତି। ଏ ହେଲା ଖାଦ୍ୟ ହଉଛି ଆମର ଚାରି ପ୍ରକାର। ତେଣୁ ଆମେ ଏଇ ଖାଦ୍ୟକୁ ଯେମିତି ଆମର କୁହାଯାଇଛି ଆୟୁ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ତ୍ତନା ରାସ୍ୟସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ବିକ ପ୍ରିୟା। ଇଏ ହଉଛି ସାତ୍ବିକ ଲୋକ ଲକ୍ଷଣ। ଏ ସାତ୍ବିକ ଲୋକ ତାଙ୍କର ଏମିତି ଯେ ଶରୀର ପରିପୁଷ୍ଟ ହେବା ପାଇଁ କି ଏମିତି ପ୍ରକାର ଆହାର ସବୁ ଖାଆନ୍ତି, ଯାହାକି ତାଙ୍କର ଆୟୁଷ ବଢିବ। ସେଥିପାଇଁ ଆମେ କୁହେ ସାଧୁ ସନ୍ତ ମାନେ କେମିତି ଏତେ ଦିନ ତାଙ୍କର ବଞ୍ଚି ପାରୁଛନ୍ତି, କାହିଁକି ନା ତାଙ୍କର ଆହାରରେ ସଂଯମନ ଅଛି। ଆହାର ସଂଯମିତ ସେମାନେ କରୁଛନ୍ତି। ସେ ଗୋଟେ ପ୍ରକାର ଯଜ୍ଞ। ଆହାର ସଂଯମ ନ କରିବା ଗୋଟିଏ ଯଜ୍ଞ। ଆମ ପାଖରେ ହଜାର ଆହାର ଥିବ, କିନ୍ତୁ ଆମେ ସେଥିରୁ ଗୋଟିଏ ଭାତ, ଗୋଟିଏ ଆଣିଲେ ଶାଗ ଭଜାଟିଏ ଲଗେଇ ଖାଉଛେ। କାହିଁକି ନା ନାଇଁ, ମୋ ଆହାର ମୋର ସଂଯମନ ଅଛି। ଏମିତି ହଉଛି ଆମେ ଆୟୁ ସତ୍ୟ ଯେମିତି ଆମର କହିଥିଲେ ଯୋଉ ଖାଦ୍ୟଟାକୁ ଆମେ ଯେମିତି ସଂଯମନ କରିକି ରହିବା, ତାହେଲେ ଆମର ସବୁ ଶରୀରରେ ଠିକ ନିର୍ବାହ କରି ଚାଲିବ। ଆମେ କଣ କରୁଛେ ନା ଏଇ ଯୋଉ ଯଜ୍ଞ କଥା କୁହାଗଲା, ଏଇ କାଲି ଯୋଉ ଯଜ୍ଞ ସବୁ କୁହାଗଲା, ସେଗୁଡା ହଉଛି ଆମର ସବୁ ମାନେ ପୁସ୍ତକରେ ରହିଲା, କିନ୍ତୁ ଆମେ ତାକୁ କେମିତି ଧାରଣ କରିବା? କାରଣ ଆମକୁ ଏଠି ଅର୍ଜୁନ, ଆମେ ସମସ୍ତେ ଗୋଟିଏ ଗୋଟିଏ ଅଛନ୍ତି ଅର୍ଜୁନ। ଆମେ ଭଗବାନ ଯେମିତି ଅର୍ଜୁନକୁ ଏଠି ଉପଦେଶ ଦେଇଛନ୍ତି, ଏ ବିପଥଗାମୀ ମଣିଷ କେମିତି ସଂସାରରେ ଠିକରେ ପରିଚାଳିତ ହବ, ସେଥିପାଇଁ ତାକୁ ଆମେ ଗୋଟିଏ ଗୋଟିଏ ଅର୍ଜୁନ ହେଇକିରି ଆମେ କଣ କରିବା, ଏଇ ଜିନିଷ ସବୁ ଧାରଣ କରିବା। ତେଣୁ ଆମେ ଯଦି ଠିକରେ ଅର୍ଜୁନ ହେଇକି ଆମେ ଧାରଣ କରିପାରିବା, ତାହେଲେ ଆମର ଠିକ ଜୀବନ ପରିଚାଳିତ ହେଇପାରିବ। ଯଦି ଆମେ ଇଆଡୁ ସିଆଡୁ ଯାହା ପାଇବା ତାହା ଖାଇଦବା, ତାହେଲେ କଣ ହବ? ଆମ ଜୀବନ ଅଧୋଗତି ହେଇଯିବ। ଯେମିତି ଇଆଡୁ ସିଆଡୁ ମଦ କଣ ସଂସାରରେ ଲେଖା ହେଇଛି ଖାଇବାକୁ? କୋଉ ପୁସ୍ତକରେ ଲେଖା ହେଇଛି? ଖାଉଛନ୍ତି, ଏଠି ଅଳ୍ପ ବୟସରୁ ତାଙ୍କର ଶରୀର କ୍ଷତି ଘଟୁଛି, ହାନି ଘଟୁଛି, ମୃତ୍ୟୁ ମୁଖରେ ପଡୁଛନ୍ତି। ସବୁବେଳେ ଆହାର ସଂଯମଟା ହଉଛି ବହୁତ ବଡ ଯଜ୍ଞ। ଆ ପ୍ରତି ବହୁତ ଆମର ସଚେତନ ହେଇକି ରହିବାକୁ ପଡିବ। ଯୋଉଟା ଆମ ଶରୀର ପାଇଁ ଦରକାର ଆମେ ସେତିକି ଖାଇବା। ଶରୀର ପାଇଁ ଅଦରକାର ଜିନିଷକୁ ଆମେ ଯଦି ଖାଇବା, ତାହେଲେ ଆମର ବହୁତ କ୍ଷତିରେ ନେଇକି ପହଞ୍ଚେଇବ। ଆମେ କଣ କରୁଛେ ନା ଯୁଆଡୁ ପାଉଛେ ସିଆଡୁ ପୁରା ଖାଇ ଦଉଛେ, ଖାଇସାରିଲା ପରେ ଆମର ସବୁ ଗୁଡାକ ସେମିତି। ତେଣୁ ଏଗୁଡା ସବୁ ଆମେ କେମିତି ଧାରଣ କରିବା, ଆମ ଜୀବନରେ କେମିତି ଆମେ କର୍ମରେ ଲଗେଇବା, ଆମେ ଏଇ ଯଜ୍ଞରୁ ଜାଣିବା। ଏ ପ୍ରତ୍ୟେକ ଉଦାହରଣ ଆମରି ଭଳିଆ ମଣିଷ ମାନଙ୍କ ପାଇଁ ଭଗବାନ ତାଙ୍କର ମୁଖ ନିଃସୃତ ବାଣୀରେ ଆମରି ପାଇଁ ଥୋଇ ଦେଇଛନ୍ତି। ଆମେ ଗୋଟିଏ ଗୋଟିଏ ଅର୍ଜୁନ, ଆମେ ଯଦି ଏହାକୁ ମାନି ଚଳିବା ତାହେଲେ ଆମର ବହୁତ ଉତ୍ତମ ହବ। ଏଇ କଥାକୁ ତୃତୀୟ ଭଗବାନ ଏଠି ତୃତୀୟ ନମ୍ବର ଶ୍ଲୋକରେ କହିଛନ୍ତି, ଯଜ୍ଞାର୍ଥାତ୍ କର୍ମଣୋऽନ୍ୟତ୍ର ଲୋକ ଅୟଂ କର୍ମବନ୍ଧନଃ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗଃ ସମାଚର। ଆମେ ଯଜ୍ଞ ପାଇଁ ଯାହା କର୍ମ କରୁଛେ ସେତକ ହଉଛି ଠିକ, ଯାହା ଯଜ୍ଞ ପାଇଁ କରୁଛେ। କିନ୍ତୁ ଆଉ ଯୋଉ କର୍ମ ରହିଲା, ଏ ଯଜ୍ଞ ପାଇଁ କର୍ମ କଲେ ମନୁଷ୍ୟ କଣନ୍ତି ନା ଏଥିରେ ଏଇ ଯୋଉ କର୍ମରେ ବାନ୍ଧି ହୁଅନ୍ତି ନାହିଁ। ତା ବ୍ୟତୀତ ଯୋଉ କର୍ମ କରିବା ଆମେ ସେଥିରେ ବନ୍ଧନରେ ପଡିବା। ତେଣୁ ଯଜ୍ଞ ପାଇଁ କରାହଉଥିବା କର୍ମ ଛଡା ଅନ୍ୟ କର୍ମ ମାନଙ୍କରେ ଲାଗି ରହିବା ଫଳରେ ହିଁ ଏହି ମନୁଷ୍ୟ ସମୁଦାୟ କର୍ମ ଦ୍ଵାରା ବାନ୍ଧି ହୁଅନ୍ତି। ଯଜ୍ଞ ବ୍ୟତୀତ ଯାହା କର୍ମ କରିବା ଆମେ ସେଥିରେ ବନ୍ଧନରେ ପଡିବା। କିନ୍ତୁ ଯଜ୍ଞ ପାଇଁ ଯେତେବେଳେ ଆମେ କର୍ମ କରିବା, ସେ କର୍ମ ଆମ କଣ ହବ ନା ବନ୍ଧନ ହେବ ନାହିଁ। କାହିଁକି ନା ସେ ଆସକ୍ତି ରହିତ ହୋଇକିରି ଆମେ କେବଳ ଯଜ୍ଞ ନିମିତ୍ତ ଭଲ ଭାବରେ କର୍ତ୍ତବ୍ୟ କର୍ମ ଆଚରଣ କରିବା। ଆସକ୍ତି ରହିତ ଯୋଉ କର୍ମ କରିବା ସେତେବେଳେ ଆମର ଆସକ୍ତି ରହିତ ହେଇଥିବା, କୌଣସି ଆସକ୍ତି ନାହିଁ। କର୍ମ ଯେମିତି ସାଧୁସନ୍ଥ ମାନେ ପୁରା ବିଲ୍ଡିଂ କରନ୍ତି, ପୁଣି ଦରକାର ପଡ଼ିଲେ ଗୋଟାଏ ମିନିଟରେ ତାକୁ ଛାଡ଼ି ଛୁଟେଇକି ଆସନ୍ତି। ଗୋଟେ ଛୋଟ ପିଲା ତାର ବାଲି ଘରେ 100ଟା ଘର କରିଥିବ, ତାର ଗୋଟାଏ ଲାତ ମାରି ଶେଷକୁ ସେ ତାର ଆସେ। କୌଣସି ତାର ଆସକ୍ତି ନାହିଁ, ସେ ଘରରେ ଆସକ୍ତି ନାହିଁ, ସେ ବଙ୍ଗଳାରେ ଆସକ୍ତି ନାହିଁ, ସେ ବିଲ୍ଡିଂ ଯୋଉ ସାଧୁସନ୍ଥ ବାରିଛନ୍ତି ତା ଦେହରେ ଆସକ୍ତି ନାହିଁ। ଭଗବାନ କର୍ମ ଥିଲା କରିଦେଲୁ, ପୁଣି କର୍ମ ଆମର ସରିଲା, ଆମେ ଚାଲିଲୁ। ଏମିତି ତାଙ୍କର କୋଉଥିରେ ଆସକ୍ତି ନଥାଏ। କିନ୍ତୁ ଆମେ କଣ କରୁଛେ, ଗୋଟିଏ ଯଦି କୋଠା ବାଡେଇଛେ ତାକୁ ଆଉ କାମୁଡିକି ଜୀବନ ଯାକ ଧରିଥିବା, ତାକୁ ଛାଡିକି କୁଆଡେ ଯିବା। କିନ୍ତୁ ଇଏ ହଉଛି ଆମର ଆସକ୍ତି। ଯେତେ ଆସକ୍ତି ରହିବ ସେତେ ବନ୍ଧନରେ ପଡିବା। ଆଉ ଗୋଟେ ଶ୍ଲୋକରେ ଭଗବାନ କହୁଛନ୍ତି, ସହଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଷ୍ୟଧମେଷ ବୋତିଷ୍ଠ କାମଧୁ। ଭଗବାନ କହୁଛନ୍ତି ଏଇ ଯୋଉ ପ୍ରଜାପତି ବ୍ରହ୍ମା କଳ୍ପର ପ୍ରାରମ୍ଭରେ ଯଜ୍ଞ ସହିତ ପ୍ରଜାମାନଙ୍କୁ ରଚନା କରି ସେମାନଙ୍କୁ କଣ କହିଥିଲେ ନା ତୁମେ ଯଜ୍ଞ ଦ୍ଵାରା ବୃଦ୍ଧିପ୍ରାପ୍ତ, ଯଜ୍ଞ ତୁମମାନଙ୍କର ବାଞ୍ଛିତ ଭୋଗ ପ୍ରଦାୟ ହେଉ। ଭଗବାନଙ୍କ ପାଇଁ ଆମେ ଯଦି ଯଜ୍ଞ କରିବା, ଭଗବାନ କି ତାର ଅପରରେ ତମର ବାଞ୍ଛିତ ଫଳ ବି ପ୍ରଦାନ କରୁଛନ୍ତି। କିନ୍ତୁ ଆମେ ତାର ଆସକ୍ତି ରଖୁନି। ଭଗବାନ ଯେହେତୁ କର୍ମର ଗୋଟିଏ ଫଳ ଅଛି, ଆସକ୍ତି ରଖିଲେ ଏଟା ବନ୍ଧନରେ ପଡୁଛ, ଅନାସକ୍ତ ହୋଇ କର୍ମ କଲେ ବନ୍ଧନ ମୁକ୍ତ ରହିବ। କିନ୍ତୁ କର୍ମର ତ ଗୋଟିଏ ଫଳ ଅଛି ନା, ତେଣୁ ଯଦି ଆସକ୍ତି ରହିତ ଏଇ ଯୋଉ କର୍ମ କରିବ, ସେ ଫଳ କଣ କରିବେ ନା ଭଗବାନ ତମକୁ ଦିଅନ୍ତି। ଏଇ ଯଜ୍ଞ ଦ୍ଵାରା ତୁମେ ବୃଦ୍ଧି ପ୍ରାପ୍ତ ହୁଅ ଆଉ ତୁମମାନଙ୍କର ବାଞ୍ଛିତ ଭୋଗ ପ୍ରଦାୟକ ହେଉ। ଭଗବାନ ଏଠି କହିଛନ୍ତି ଏଇ ଯଜ୍ଞ ଯୋଉ କରିବ ଆଉ ଅନାସକ୍ତ ହେଇକି କର୍ମ କର, ତାର ବାଞ୍ଛିତ ଫଳ ମୁଁ ତମକୁ ଦେବି। ଆଉ ଗୋଟେ ଶ୍ଲୋକରେ କହୁଛନ୍ତି, ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ପରସ୍ପରଂ ଭାବୟନ୍ତଃ ଶ୍ରେୟ ପରಂ ବାପ୍ସ୍ୟତ। ତୁମେମାନେ ଯଜ୍ଞ ଦ୍ଵାରା ଦେବତାମାନଙ୍କୁ ଉନ୍ନତ କର, ସେଇ ଦେବତା ମାନେ ତୁମକୁ ଉନ୍ନତ କରନ୍ତୁ। ଆମେ ଯଜ୍ଞ କରୁଛେ ଦେବତାମାନଙ୍କ ପାଇଁ, ସେ ଦେବତା ମାନଙ୍କରେ ଆମେ ଉନ୍ନତି କରିପାରୁଛେ, ତା ପ୍ରତିବଦଳରେ ପୁଣି ଦେବତା କଣ ସେ ଚୁପିକି ରହିଯିବେ କି? ନାଇଁ ଆଜ୍ଞା, ସେ ଆମକୁ ବି କିଛି ତାଙ୍କର ଫଳ ପ୍ରଦାନ କରିବେ। ଏପରିକି ନିଃସ୍ୱାର୍ଥ ଭାବରେ ଅନ୍ୟକୁ ଉନ୍ନତ କରିବା ଦ୍ଵାରା ତୁମେମାନେ, ଆମେ ଯଦି ନିଃସ୍ୱାର୍ଥ ଭାବରେ କାହା ପାଇଁ କଣ ଉପକାର କରିଛେ, ସେ ନିଃସ୍ୱାର୍ଥ ଭାବର କାମନାଟା ନିଶ୍ଚିନ୍ତ ଆମ ପାଇଁକି ଆମର ପରମ କଲ୍ୟାଣ ପ୍ରାପ୍ତ ହେଇଯିବ। ତେଣୁ ଯାହା ଆମେ କରିବା ଭଗବାନ ଆମ ପାଇଁ ତାରି ଫଳ ଥୋଇଥିବେ। ଯେମିତି କର୍ମ ସେମିତି ଫଳ। As you sow so you reap, ଯେମିତି ବୁଣିବ ସେମିତି କାଟିବ। ତେଣୁ ଏଠି କହୁଛନ୍ତି କଣ ନା ଇଷ୍ଟାନ ଭୋଗାନ ହି ଭୋ ଦେବା ଦାସ୍ୟନ୍ତେ ଯଜ୍ଞଭାବିତାଃ ତୈର୍ଦତାନ ପ୍ରଦାୟଭ୍ୟୋ ୟୋ ଭୁଙ୍କ୍ତେ ତେନ ସହ। ଏଇ ଯଜ୍ଞ ଦ୍ଵାରା ସମ୍ବର୍ଦ୍ଧିତ ଦେବତା ବିନା ପ୍ରାର୍ଥନାରେ ବାଞ୍ଛିତ ଭୋଗ ନିଶ୍ଚୟ ପ୍ରଦାନ କରି ଚାଲିବେ। ଆମର ଯାହା ବାଞ୍ଛିତ ଭୋଗ ଅଛି ଭଗବାନ ଦେବେ। ଦେବତାମାନଙ୍କ ଦ୍ଵାରା ଏଇ ପ୍ରଦତ୍ତ ଭୋଗ୍ୟ ପଦାର୍ଥ ଗୁଡ଼ିକୁ ଯେଉଁ ମନୁଷ୍ୟ ସେମାନେ ସମର୍ପଣ କରି ଆମେ ଯଦି ଭଗବାନଙ୍କୁ, ଭଗବାନ ସବୁ ଜିନିଷ ଭଗବାନଙ୍କର, ଫଳଟେ ଥୋଉଛେ ସିଏ ବି ଭଗବାନଙ୍କର। କାରଣ ମଣିଷ ଚାହିଁଲେ ସକାଳୁ ଯୋଉ ନେଇକି ଆପଲ ଭୋଗ କରୁଛି କି ଡାଳିମ୍ବ ଭୋଗ କରୁଛି, ନିଜେ ଗୋଟେ ଫଳ ତିଆରି କରିପାରିବ ନାହିଁ କେବେ କେବେ ଆଗେ ତିଆରି କରିପାରିବନି। ସବୁ ଭଗବାନଙ୍କର। ତେଣୁ ତାଙ୍କର ଯେତେବେଳେ ଫଳ ହଉଛି, ପୁଷ୍ପ ହଉଛି, ପତ୍ର ହଉଛି, ଗୋଟେ ତୁଳସୀଟିଏ ଦେଲେ ଯାଇ ଭଗବାନଙ୍କୁ, ସେ ବି ସେଇ ଭଗବାନଙ୍କର। ତାଙ୍କର ଜିନିଷ ଆମେ ତାଙ୍କ ଠାରେ ସମର୍ପଣ କେବଳ କରୁଛେ, ନହେଲେ ଆମେ ମଣିଷ ଚାହିଁଲେ କୌଣସି ଜିନିଷ ବି କରିପାରିବା ନାହିଁ। ତେଣୁ ଆମେ ଯଦି ଏଇ ଯାହା ହଉଛି ଦେବତା ମାନଙ୍କର ଜିନିଷକୁ ଆମେ ଦେବତା ମାନଙ୍କୁ ସମର୍ପଣ ଯଦି ନ କରିକି ଆମେ ତାକୁ ଭୋଗ କରିଦିଏ, ତାହେଲେ ଆମେ କଣ ହବା ନା ସଂସାର ଗୋଟିଏ ଗୋଟିଏ ଚୋର ହବା। କାହିଁକି ନା ତା ଜିନିଷକୁ ଆମେ ତାକୁ ନ ଦେଇକି ନିଜେ ଭୋଗ କରୁଛେ, ତେଣୁ ଆମେ ଚୋର ହେଇଯିବା। ତେଣୁ ତାଙ୍କ ଜିନିଷକୁ ସବୁବେଳେ ସମର୍ପଣ ହୃଦୟ ନେଇକିରି ସମର୍ପିତ କରିକିରି ଆମକୁ ସେ ଜିନିଷଟାକୁ ଭୋଗ କରିବାକୁ ପଡିବ। ତେଣୁ ସବୁ ଜିନିଷ ଭଗବାନଙ୍କର ଭାବିକିରି ଆମେ ନିମିତ୍ତ ମାତ୍ର, ଆମେ କିଛି ନୁହେଁ। ଗଛରେ ଯଦି ଗୋଟେ ପତ୍ରଟିଏ କଅଁଳି କରିଥାଏ, ସେଇ ଭଗବାନଙ୍କର ଆଦେଶରେ ଇଙ୍ଗିତରେ ସେ ଫଳୁଥାଏ। ତାପରେ କହୁଛନ୍ତି ଯଜ୍ଞ ଶିଷ୍ଟା ସନ୍ତ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜେତେ ତେ ତନୁ ପାପା ଇଏ ଅତ୍ୟନ୍ତ ଆତ୍ମକରଣାତ। ଆଉ ଯଜ୍ଞ ଯୋଉ ବଳିଲା ଯାହା ଭୋଜନ କରୁଥିବା ଶ୍ରେଷ୍ଠ ପୁରୁଷମାନେ ସମସ୍ତ ପାପରୁ ମୁକ୍ତ ହେଇଯାନ୍ତି। ଯଜ୍ଞରୁ ଯାହା ସବୁ ଭୋଜନ କରିଥିବ, ଯଜ୍ଞରୁ ଯାହା ବଳିଛନ୍ତି ଯଦି ଭୋଜନ କରୁଛେ, ସମସ୍ତ ପାପରୁ ମୁକ୍ତ ହେଇଯାନ୍ତି। ପାପୀ ଲୋକମାନେ କଣ କରନ୍ତି? ଶରୀର ପୋଷଣ ପାଇଁ ଅନ୍ନ ରନ୍ଧନ କରନ୍ତି, ସେମାନେ ପାପ ହିଁ ଭୋଜନ କରନ୍ତି। ଯଦି ଜାଣିବେ, ଯଦି ଆମେ ଗୋଟିଏ ଅନ୍ନଟିଏ ରନ୍ଧନ କରୁଛେ, ତାହେଲେ ସେଥିରେ କିଛି ଗାଈର ଭାଗ ଅଛି, କୁକୁରର ଭାଗ ଅଛି, କିଛି ଚଢେଇର ଭାଗ ଅଛି, କିଛି ବିଲେଇର ବି ଭାଗ ଅଛି। ଆମେ ଯଦି କହୁଛେ ମୋ ପାଇଁ ମୁଁ ରନ୍ଧନ କରିଛି, ମୁଁ ତାକୁ ଏକୁଟିଆ ଖାଇବି, ତାହେଲେ ଆମେ ପାପ ଗୁଡିଏ ଗୁଡିଏ ଖାଉଛେ। କାରଣ ଆମେ ନିଜ ପାଇଁକି ନିଜେ ରାନ୍ଧିଲେ, ନିଜେ ହିଁ ଖାଇଲେ, ଆମେ ଗୋଟେ ଗୋଟିଏ ପାପି ହେଇଯାଉଛେ। ତେଣୁ ଯେତେବେଳେ ଆମେ ଅନ୍ନଟିଏ ରାନ୍ଧୁଛେ, ସେଥିରେ ସମସ୍ତଙ୍କର ଭାଗ ଅଛି, ଗାଈ, କୁକୁର ଆଉ ବିଲେଇ ସମସ୍ତଙ୍କର ଭାଗ ଅଛି, ପରିବାର ଲୋକ ଛାଡିକିରି ବି କେତେକ ଲୋକଙ୍କର ଭାଗ ଅଛି। ତେଣୁ ଆମକୁ ପ୍ରଥମେ କଣ କରିବାକୁ ପଡିବ ନା ଏଇ ଯୋଉ ଯଜ୍ଞକୁ କଣ କରିବା, ଆମେ ସେ କୌଣସି କର୍ମ କରୁଛେ, ଆମେ ଯାଉଛେ ଆଜି ରନ୍ଧନ କରିବାକୁ ଯାଉଛେ, ରନ୍ଧନ କଲା ବେଳେ କଣ ହଉଛି ନା ପ୍ରଭୁ ଏ ରନ୍ଧନ ହଉଛି ଆପଣଙ୍କର, ମୁଁ ରାନ୍ଧୁଛି, ମୁଁ ନିମିତ୍ତ ମାତ୍ର ହେଇକିରି, ଆପଣ ସବୁ କରୁଛନ୍ତି, ସମର୍ପଣ ହେଇକିରି କରିବା, ଯୋଉଟା କି ସେ ରନ୍ଧନଟା କଣ ହେଇଯିବ ନା ସେ ଯଜ୍ଞର ଯୋଉ ତିଆରି ହୁଏ, ସେସବୁ ଯୋଉ ତିଆରି ହେଇଥାଏ, ଯୋଉ କଣ ତିଆରି ହେଇଥାଏ, ଚଳୁ ଯୋଉ ତିଆରି ହେଇଥାଏ, ସେଇ ଚଳୁ ହେଇଯିବ ସେଟା, ସେ ଚଳୁ ହେଇଯିବ, ସେଟା ଭଗବାନଙ୍କ ପ୍ରସାଦ ହେଇଯିବ, ଏଟା ଭୋଗ ହେଇଯିବ। ତେଣୁ ଆମେ ଯଦି ନିଜେ ପାଇଁ ରାନ୍ଧିବା ଆଉ ନିଜେ ଭକ୍ଷଣ କରିବା, ତାହେଲେ ଆମେ ଚୋର ହେଇଯିବା। ତେଣୁ ଆମେ କେମିତି ଆମ ରନ୍ଧନଟା ସବୁଦିନ ପାଇଁ ଆମର ଚଳୁ ହେଇକି ରହିଯାଇଥାଉ, ଆମେ ସେଇ ଉଦ୍ଦେଶ୍ୟ ନେଇକି ସବୁବେଳେ ଭଗବାନଙ୍କ ଉଦ୍ଦେଶ୍ୟ ନେଇକି ରାନ୍ଧିବା। କାରଣ ଆମେ ଯାହା ପାଇଁ ରାନ୍ଧୁଛେ, ତାଙ୍କ ଦେହରେ ଗୋଟିଏ ଗୋଟିଏ ବାସୁଦେବ ପରମାତ୍ମା ଯେମିତି ତାଙ୍କ ହୃଦୟରେ ବିରାଜମାନ କରୁଛନ୍ତି। ଆମେ ଯେତେବେଳେ ମନୋବୃତ୍ତି ରଖୁଛେ, ଇଏ ମୋର ପୁଅ ଖାଇବ, ଇଏ ମୋର ଝିଅ ଖାଇବ, ଇଏ ମୋର ସ୍ୱାମୀ ଖାଇବ, ଇଏ ମୋର ସ୍ତ୍ରୀ ଖାଇବ, ଏ ମନୋବୃତ୍ତି ଯଦି ନ ରଖିକିରି ଆମେ ତାକୁ ସମର୍ପଣ ହୃଦୟ ନେଇକିରି ଆମେ କେବଳ କହିବା ସମସ୍ତଙ୍କ ଦେହରେ ଭଗବାନ ବିରାଜମାନ ଅଛନ୍ତି, ତେଣୁ ମୁଁ ଯାହା ରାନ୍ଧୁଛି ଏ ଖାଦ୍ୟ ହଉଛି ସେଇ ବାସୁଦେବ ପ୍ରୀତ୍ୟର୍ଥେ ମୁଁ ରାନ୍ଧୁଛି। ତେଣୁ ବାସୁଦେବ ପ୍ରୀତିଙ୍କ ପାଇଁକି ଯୋଉ ରନ୍ଧନ କରୁଛି, ସେ କର୍ମଟା, ରନ୍ଧନ କର୍ମଟା ମୋର କଣ ହେଇଯିବ ନା ଯଜ୍ଞ କର୍ମରେ ପରିଣତ ହେଇଯିବ। ମୁଁ ଯାଉଛି ଆଜି ସ୍କୁଲରେ ପାଠ ପଢେଇବାକୁ, ପଢେଇଲା ବେଳେ ମୁଁ ଯଦି ଭାବିବି ମୁଁ ଏଠି ପଢେଇବାକୁ ଆସିନି, ମୁଁ ଏଠି ଆସିଛି ଭଗବାନଙ୍କର ଆଦେଶରେ, ଭଗବାନଙ୍କ ନିର୍ଦ୍ଦେଶରେ, କାରଣ ସେମାନେ ହଉଛନ୍ତି ମୋର ଯନ୍ତ୍ରୀ, ମୁଁ ତାଙ୍କର, ସେମାନେ ସିଏ ହଉଛନ୍ତି ମୋର ଯନ୍ତ୍ର, ମୁଁ ହଉଛି ତାଙ୍କର ଯନ୍ତ୍ରୀ, ତାଙ୍କରି ନିର୍ଦ୍ଦେଶରେ ମୁଁ ଏଠି କାର୍ଯ୍ୟ କରୁଛି। ତେଣୁ ମୋ ପାଖରେ ଯୋଉ ଛୋଟ ଛୋଟ ଶିଶୁମାନେ ଅଛନ୍ତି, ଏମାନେ ଅଛନ୍ତି ଗୋଟିଏ ଗୋଟିଏ ବାସୁଦେବ, ମୁଁ ତାଙ୍କରି ପାଇଁ ଆଜି ଏ କାର୍ଯ୍ୟରେ ରତ ଅଛି। ସମର୍ପଣ ହୃଦୟ ନେଇକି ସେଇଠି ମୋ କାର୍ଯ୍ୟଟି ପରିଚାଳିତ କରିବି, ତେବେ ମୋର କଣ ହେଇଯିବ ନା ସେ କର୍ମଟା ମୋର ଅକର୍ମରେ ପରିଣତ ହେଇଯିବ, ସେ କର୍ମଟା ମୋର ଯଜ୍ଞରେ ପରିଣତ ହେଇଯିବ, ସେ କର୍ମଟା ମୋର ଅନାସକ୍ତରେ ପରିଣତ ହେଇଯିବ, ଆସକ୍ତି ରହିତ ହେଇଯିବ। ତେଣୁ ସେଇଭଳିଆ ଆମେ ଯଦି ପ୍ରତ୍ୟେକ କାର୍ଯ୍ୟକୁ ଏମିତି ଯଦି ଗୋଟିଏ ଡକ୍ଟରଟେ ଯାଉଛି ତା ରୋଗୀ ସେବା କରିବାକୁ, ସେ ଯଦି ଭାବିବ ଏ ରୋଗୀ ଦେହରେ ବି ଭଗବାନ ଅଛନ୍ତି, ମୁଁ ରୋଗୀକି ସେବା କରିବାକୁ ଯାଉନି, ମୁଁ ଭଗବାନଙ୍କୁ ସେବା କରିବାକୁ ଯାଉଛି, ତେଣୁ ଯେତେବେଳେ ତାର ସେ କର୍ମଟା କଣ ହେଇଯିବ ନା ଅକର୍ମରେ ପରିଣତ ହେଇଯିବ, ତାର ସେ କର୍ମଟା ଯଜ୍ଞରେ ପରିଣତ ହେଇଯିବ। ଆମେ ତ ପାଉଛେ ଦରମା ପାଉଛେ ବୋଲି କାମ କରୁଛେ, ସେ ଉଦ୍ଦେଶ୍ୟ ନୁହଁ।
ଏମିତି ହେଲେ ଆମକୁ ସଂସାରରେ, ତେଲୁଣ ସଂସାରରେ ବଞ୍ଚିବାକୁ ପଡିବ। ତେଣୁ ସେ ସଂସାରରେ ବଞ୍ଚିବାକୁ ହେଲେ ଆମେ ଅନାସକ୍ତ ଭାବରେ ଆମର କର୍ମକୁ, କର୍ତ୍ତବ୍ୟ କର୍ମକୁ ଠିକରେ ପରିଚାଳିତ କରିବାକୁ ପଡିବ। ଯଦି ଯଜ୍ଞ ଆମେ କର୍ତ୍ତବ୍ୟ କର୍ମଟାକୁ ଯଦି ଅନାସକ୍ତ ଭାବରେ କରିବା, ତାହେଲେ ସେ ଆମର ଯଜ୍ଞ ହେଇଯିବ। ଗୋଟେ ଚଷା ତାର ବିଲରେ ଚାଷ କରିବାକୁ, ବିଲରେ ସେ ଚାଷ କରୁଛି, କହନ୍ତି ଚଷା ଲକ୍ଷେ ଜୀବ ପୋଷା, ସେ ଲକ୍ଷେ ଜୀବ ପୋଷଣ କରୁଛି। ଚଷା ତାର ଯେତେବେଳେ ଚାଷ କରୁଛି ଏଇ ବିଲରେ, ସେ ଲକ୍ଷେ ଜୀବ କେମିତି। ଆଜିକାଲି ଆଉ ଚଷା ଶବ୍ଦଟି ଉଠିଗଲାଣି, ଚାଷୀ ଶବ୍ଦଟି ଉଠିଗଲାଣି, ଏବେ ଅନ୍ନଦାତା ଶବ୍ଦ। ସରକାର ଆମେ ତାକୁ ଅନ୍ନଦାତା ଶବ୍ଦ କରିସାରିଲେଣି। କାହିଁକି ନା ସେ ଅନ୍ନ ଯୋଗଉଛି। ଚାଷ ଅଛି ଯାହାର କି ସୁଖ ତାହାର। ତେଣୁ ଚାଷ ଯାହା ଘରେ ଅଛି ଆମର ତାର ହଉଛି କି ସୁଖ ଅଛି। କାହିଁକି ନା ସେ ତା ପରୋକ୍ଷରେ ଲକ୍ଷେ ଜୀବକୁ ସେ ପୋଷଣ କରିପାରୁଛି। ଲକ୍ଷେ ଜୀବ କେମିତି? କାଉ, ପାରା, ଚିଲ, ଗୁଣ୍ଡୁଚି ମୂଷା, କେତେ ଗାଈ, ପିମ୍ପୁଡି, କେତେ ପ୍ରକାର ଜୀବ ସେ ଖାଉଛନ୍ତି ତା ଚାଷ ଖାଦ୍ୟରୁ, ତାର ସୀମା ନାହିଁ। ଚାଷୀ ଜାଣିଛି ମୋର ଏମାନେ ସବୁ ଖାଉଛନ୍ତି, ତଥାପି ତାର କଣ ହଉଛି ନା ଏମାନେ ବି ଖାଇବା ଦରକାର। ଏମାନେ କଣ କରିବେ? ସେମାନେ କଣ ଆଉ ଚାଷ କରିକି ଆସି ଖାଇବେ? ନା, ଆମେ ଯୋଉ ଚାଷ କରିବୁ ସେଇଥିରୁ ସେମାନେ କରିବେ। ଯେତେବେଳେ ତାର ମନୋବୃତ୍ତିଟା ହେଇଯିବ, ଏମାନଙ୍କ ପାଇଁ ମୁଁ ବି ଚାଷ କରୁଛି, ତେଣୁ ମୋର ଯଦି କର୍ମ, ଏମାନଙ୍କ ଦେହରେ ଗୋଟିଏ ଗୋଟିଏ ଭଗବାନ ଅଛନ୍ତି, ସମସ୍ତଙ୍କ ଦେହରେ ଆତ୍ମା ବିରାଜମାନ ଅଛି, ତେଣୁ ମୋର ଯୋଉ କର୍ମଟା ଆଜି ମୁଁ ଜାଣିଛି ଯୋଉଦିନ ଯେ ଆତ୍ମା ବିରାଜମାନ ଅଛି, ଏମାନଙ୍କୁ ମୋର ବି ମୁଁ ପୋଷୁନି, ସେଇ ପୋଷିଲା ବାଲା ପୋଷୁଛି, ସେଇ ମାଲିକ ଜଣେ। ତାହେଲେ ତାର କର୍ମ କଣ ହେଇଯିବ? ସେ ତାର ଅକର୍ମରେ ପରିଣତ ହେଇଯିବ। ତା ସେଠି ଯଜ୍ଞରେ ସେ କର୍ମଟି ତାର ଯଜ୍ଞରେ ପରିଣତ ହେଇଯିବ। ଆଗକାଳ ରାଜାମାନେ ଜାଣିଛନ୍ତି କେତେ ବୃକ୍ଷରୋପଣ କରୁଥିଲେ। କାହିଁ କରୁଥିଲେ ନା ଏଠି ବାଟୋଇ ଗଲା ବେଳକୁ ତାର ଏଠି କ୍ଳାନ୍ତି ମେଣ୍ଟେଇବ। ସେ ତା ଦେହରେ ତାଙ୍କର କିଛି ସ୍ୱାର୍ଥ ନଥିଲା ଆଜ୍ଞା। ସେଥିରେ ସେ କଣ କରୁଥିଲେ ନା ଅପରର ସେବା ଉଦ୍ଦେଶ୍ୟରେ ନେଇକିରି, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ନେଇକି ସେ ବୃକ୍ଷରୋପଣ କରୁଥିଲେ, ପୋଖରୀ ଖନନ କରୁଥିଲେ, ମନ୍ଦିର କରୁଥିଲେ, ଜଳଛତ୍ର ଦଉଥିଲେ, କୂପ ଖନନ କରୁଥିଲେ, ନିଷ୍କାମ ଭାବରେ ସବୁ ବହୁତ ଗୁଡିଏ ଜିନିଷ କରୁଥିଲେ, ଯାହାକି ତାଙ୍କର କଣ ହେଇଛି ନା ସେ ଆସକ୍ତି ରହିତ ହେଇକି କରୁଥିଲେ। କୋଉଠି ଶିକ୍ଷାନୁଷ୍ଠାନ ବି କରୁଥିଲେ, କୋଉଠି ବଡ ବଡ ଇଏ କରୁଥିଲେ, ଯାତ୍ରୀ ନିବାସ ବି କରୁଥିଲେ, କୋଉଠି ବଙ୍ଗଳା କରୁଥିଲେ, ଆସିକି ଲୋକମାନେ ରାତ୍ରି ଯାପନ କରିବେ ଏଠି। ଯାତ୍ରୀ ନିବାସ ପୁରୀକି ଗଲା ବେଳେ କେତେ ଯାତ୍ରୀ ନିବାସ ହେଇଥିଲା। କାହିଁକି ନା ଯାତ୍ରୀ ଯେତେବେଳେ ଚାଲି ଚାଲି ଆସିବେ, ଥକାରେ ରହିବେ କୋଉଠି, ତାଙ୍କ ଗୋଟେ ନିବାସ ଥିଲେ ତ ଆସି ରହିବେ। ଯାତ୍ରୀ ନିବାସ କରୁଥିଲେ। ବୃକ୍ଷ ଆଜି ପର୍ଯ୍ୟନ୍ତ ବି ରାଜାମାନଙ୍କ ଦ୍ଵାରା ଯୋଉ ବୃକ୍ଷରୋପଣ ହେଇଥିଲା, ସେ ଆଜି ପର୍ଯ୍ୟନ୍ତ ଆମେ ତା ଦେହରୁ ଶୀତଳତା ପାଉଛେ, ଆଉ ତା ଦେହରୁ ଆମେ ପାଉଛେ ଅମ୍ଳଜାନ ପାଉଛେ। ସେଇ ଗଛ ଆମର ଅଙ୍ଗାରକାମ୍ଳ ଶୋଷି ନେଇଯାଉଛି। ତେଣୁ ସେତେବେଳେ ସେ ମଣିଷ ଜଗତର ହିତ ସାଧନ ପାଇଁ, ଅନ୍ୟର ମଙ୍ଗଳ ପାଇଁ କି ସେଇ ସବୁ କଥା କରିଯାଇଥିଲେ, ଯାହାକି ତାଙ୍କର ଜୀବନ ଆମେ ଜାଣିଛେ। ଜନକ ଋଷି ତାଙ୍କ ଜୀବନଟି ପୁରାପୁରି ଥିଲା କଣ ନା ସ୍ୱସ୍ଥିତିରେ ସେ ଯାଇକି ରହିଥିଲେ। ଯେତେବେଳେ ସେ ଅଷ୍ଟବକ୍ର ଋଷି ତାଙ୍କୁ ବୁଝଉଥିଲେ, ସେତେବେଳେ ସେ ତା ସ୍ୱସ୍ଥିତି ଯାଇଥିଲେ। ସେ ଜଣେ ରାଜା ଚାହିଁଥିଲେ ଅବଶ୍ୟରେ ତାଙ୍କ ଜୀବନ ବିତେଇ ପାରିଥାନ୍ତେ। ସେ କାହିଁ ସ୍ୱସ୍ଥିତି ଯାଇଥିଲେ ନା ସେ ଜାଣିଥିଲେ ଜୀବନର ମର୍ମ କଣ, ଜୀବନର ଧର୍ମ କଣ, ଜୀବନ ଆସିଛି କୋଉଠୁ, ଜୀବନ ଯିବ କୋଉଠିକି, ଏସବୁ ଯେତେବେଳେ ବୁଝି ସାରିଥିଲେ, ତାଙ୍କର ଯେତେବେଳେ ଜ୍ଞାନ ଆସିଯାଇଥିଲା, ସେତେବେଳେ ସେ ଏ ଜୀବନ ପଥରୁ ଅବ୍ୟାହତି ନେଇକିରି ତାଙ୍କର ସ୍ୱରୂପାନୁଭୂତି ସେ ହେଇକି ରହିଥିଲେ। ତେଣୁ ଆମେ ସେମିତି ନିଷ୍କାମ କର୍ମ କରିବା, ସବୁ କର୍ମକୁ ଆମର ଯଜ୍ଞରେ ପରିଣତ କରିଦେବା। ଯଜ୍ଞରେ ପରିଣତ କରିଦେଲେ ଆମର କଣ ହବ ନା ଏଇ ଯୋଉ କର୍ମ ଗୁଡିକ ସବୁ ଅକର୍ମରେ ପରିଣତ ହେଇଯିବ। ଆମର ସେ କର୍ମ ଗୁଡିକ ସବୁ ବନ୍ଧନ ମୁକ୍ତ ହେଇଯିବ, ଆମର ଆଉ ଏଗୁଡା ବନ୍ଧନ ମୁକ୍ତ ହେଇଯିବ। ଯେତେ ଆମେ କର୍ମକୁ ଭାବିବା ମୁଁ ଏଇଟା କରିଛି, ମୁଁ ଏହାର ଫଳ ପାଇବି, ମତେ ଭଗବାନ ଫଳ ଦେବେ, ତାହେଲେ ସେ କଣ ହେଇଯିବ ନା ବନ୍ଧନ ଯୁକ୍ତ ହେଇଯିବ। ତେଣୁ ଯେତେ ମଣିଷ ଯେମିତି ଚଢେଇ, ତାର କିଛି ନାହିଁ, ଚିନ୍ତା ନାହିଁ, କୋଉଠି ଖାଇବ କଣ କରିବ, କିଛି ଚିନ୍ତା ନ କରି ପରୱା ନ କରି ତାର ସେ ଆକାଶରେ ଗଗନ ପଥରେ ସେ ତାର ଉଡି ବୁଲୁଛି। ଯେତେ ବନ୍ଧନ ମୁକ୍ତ ହେଇଯିବ, ସେତେ ତମେ ଖୋଲା ହୃଦୟରେ ବୁଲି ଚାଲିଥିବ, ଉଡି ଚାଲିଥିବ। ସେମିତି ଆମେ ଯେମିତି ଦେଖୁଛେ, ଆମର ଯେତେବେଳେ ମନ୍ଥନ ହେଲା, ସେତେବେଳେ କଣ ବାହାରିଲା ନା ଆମେ ଏଇ ଶରୀରକୁ ଧରିକି ସବୁବେଳେ ମନ୍ଥନ କରି କରି ଚାଲୁଛେ। ଏଠି ସବୁବେଳେ ଦେବତା ଆଉ ଅସୁରଙ୍କ ଭିତରେ ଲଢେଇ ଚାଲିଛି, କିନ୍ତୁ ଆମର ଗୋଟିଏ ପଟେ ଚାଲିଛି ଅସୁର ପଟେ, ଗୋଟିଏ ପଟେ ଚାଲିଛି ଦୈବ ପଟ। ଯେମିତି କହୁଛି କଣ, ଦର୍ପ ଦମ୍ଭ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦ ଆସୁରୀ। ଆମର ଛଅଟା ଆସୁରୀ ପ୍ରକୃତି ଅଛି, ତାର ସବୁବେଳେ ଲଢେଇ ଚାଲିଛି ଶରୀରରେ। ସତ୍ୱଗୁଣର ଆଉ ରଜଗୁଣର ଆଉ ତମ ଗୁଣ ସବୁ ଲଢେଇ ଚାଲିଛି। ଆମେ ଶେଷରେ କଣ କରୁଛେ ନା ଏଇ ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ପାରୁଷ୍ୟ ଏଇଗୁଡାକ ଧରିକି ଆମେ କଣ କରୁଛେ, ଆମ ଶରୀର ଭିତରେ ସେଗୁଡା ସବୁ ଆମକୁ ସବୁବେଳେ ରସାତଳ ନେଇ ପକଉଛନ୍ତି। ଏଇ ଲଢେଇରେ କଣ ହଉଛି ନା ଦୈବ ସମ୍ପଦ ଶେଷକୁ ଆମର ଜିତିବ। ଯଦି ଆମେ ସତ୍ୱ ଗୁଣରେ ଅବସ୍ଥାନ କରିବା ତେବେ ଆମର ଦୈବୀ ଶକ୍ତି ଆମର ଜିତିବ। ଜିତିଲେ ଆମର କଣ ମିଳିବ? ଯେମିତି ଧନ୍ୱନ୍ତରୀ ମହାରାଜ ଅମୃତ ଧରି ଆସିଥିଲେ, ଅମୃତ କଳସ ଧରି ଆସିଥିଲେ, ସେମିତି ଆମେ ଯଦି ଏଇ କର୍ମକୁ ଆମେ ଅକର୍ମରେ ପରିଣତ କରିଦବା ତାହେଲେ କଣ ହବ? ଆମର ଅମରତାକୁ ଆମେ ପ୍ରାପ୍ତ ହେଇଯିବା। ଅମରତାକୁ ପ୍ରାପ୍ତ। ରାଜା ପରୀକ୍ଷିତ କଣ କରିଥିଲେ? 7 ଦିନ ଯାକ ତାଙ୍କର ଭାଗବତ ଶୁଣି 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 ଶେଷକୁ ଅମରତାକୁ ପ୍ରାପ୍ତ ହେଇଥିଲେ। ଜନକ ଋଷି କଣ କରିଥିଲେ? ତାଙ୍କ ମୃତ୍ୟୁ ଭୟ ଛାଡିକି ସେ ପରମାତ୍ମାକୁ ପ୍ରାପ୍ତ ହେଇଥିଲେ। ଏଇ ଯଜ୍ଞ ଛଡା ଆଉ ଯେଉଁ କର୍ମ କରିବା ତା ବନ୍ଧନ ଯୁକ୍ତ ହେଇଯିବ। ତେଣୁ ଯଜ୍ଞ ହିଁ କେବଳ ବନ୍ଧନ ମୁକ୍ତ, କାରଣ ତା କର୍ମ କଣ କରିଦିଏ ନା ଅକର୍ମରେ ପରିଣତ କରିଦିଏ। ଯଜ୍ଞ ଦ୍ୱାରା ଆମର କଣ ହୁଏ ନା ପାପ ନଷ୍ଟ ହେଇଯାଏ। ଯଜ୍ଞ ଅର୍ଥାତ୍ କର୍ମଣ ଅନ୍ୟତ୍ର ଲୋକୟଂ କର୍ମବନ୍ଧନଃ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଏଇ ଯଜ୍ଞ ବ୍ୟତୀତ ଯାହା କର୍ମ କରୁଛ ସବୁ ଯାକ ବନ୍ଧନ ଯୁକ୍ତ। ଆଉ ଯଜ୍ଞ ଅର୍ଥାତ୍ କର୍ମ, ଯଜ୍ଞ ବ୍ୟତୀତ ଯାହା କର୍ମ କରୁଛ ସବୁ ହଉଛି ବନ୍ଧନ ମୁକ୍ତ, ତେଣୁ ବନ୍ଧନ ଯୁକ୍ତ। ଯଦି ଆମେ ସବୁ କର୍ମକୁ ଆମର ଯଜ୍ଞ ବୋଲି ଭାବିକି ଆମେ କରିଚାଲିବା ତେବେ ଆମର କଣ ହବ ନା ସବୁ ଆମର ଯଜ୍ଞ ହେଇଯିବ, ଯାହାକି ଆମର ଶ୍ରେଷ୍ଠ ଗତି ହେଇଯିବ। ଆମର ପରୀକ୍ଷିତ ରାଜାଙ୍କ ପରି, ଆମର ଜନକ ଋଷିଙ୍କ ଭଳିଆ ଆମର କଣ ହେଇଯିବ ନା ଆମର ଯେତେବେଳେ ଲଢେଇ ଚାଲିଛି ଶରୀର ଭିତରେ ଅହରହ ଲଢେଇ ଚାଲିଛି, ଦୈବ ଅସୁର ଆଉ ଏଇ ଦେବତା ଆଉ ଅସୁର ଭିତରେ ସବୁବେଳେ ଲଢେଇ ଚାଲିଛି, ସେ ଲଢେଇରେ ନିଶ୍ଚିନ୍ତ ଆମେ ଯଦି ଆମ ସାଧନା ପଥରେ ଅଗ୍ରସର ହେଇକି ରହି ଚାଲିବା ତେବେ ଆମେ ନିଶ୍ଚିନ୍ତ ଦିନେ ଦିନେ ଆମ ସାଧନା ପଥରେ ଆମେ ଜିତି ଚାଲିବା। ଆମର ଆସୁରିକ ପ୍ରକୃତିର ଦମନ କରିକିରି ଆମର ଦୈବିକ ପ୍ରକୃତି, ଆମର ଦୈବ ସମ୍ପଦ ପ୍ରକୃତି ଆମେ ଉଦ୍ଧାର କରି ଚାଲିବା। ମାନେ ଆମେ ସତ୍ୱଗୁଣ ଯୋଉ ସତ୍ୱଗୁଣ ଅଛି, ଏ ସତ୍ୱଗୁଣରେ ଆମେ ଅବସ୍ଥାନ କରିବା। ତେଣୁ ଭଗବାନ କହୁଛନ୍ତି କର୍ମ କରିଚାଲ ସବୁବେଳେ। କୋଉ କର୍ମ ନା ସ୍ୱାଧ୍ୟାୟ କର୍ମ। ଏଇ ସ୍ୱାଧ୍ୟାୟ ନିଜକୁ ଅଧ୍ୟୟନ କର, ଆହାରରେ ସଂଯମନା କର, ଏସବୁ ଗୋଟି ଗୋଟି ଆମେ ଯଜ୍ଞ ଗୁଡା ସବୁ। ତେଣୁ କର୍ମ କେମିତି କରିବା ନା ନିୟତଂ କୁରୁ କର୍ମ ତଂ କର୍ମ ଜାୟ କର୍ମଣଃ ଶରୀରସ୍ତ୍ରାପି ଚ ତେନ ପ୍ରସିଦ୍ଧତ କର୍ମଣଃ। ଆମେ କଣ କରୁଛେ ନା ଶାସ୍ତ୍ର ବିହିତ କର୍ମ କରିବା। କାରଣ କର୍ମ ନ କରିବା ଠାରୁ କର୍ମ ହଉଛି କରିବା ଶ୍ରେଷ୍ଠ। କର୍ମ ନ କଲେ କଣ ହବ ନା ଶରୀର ନିର୍ବାହ ହୋଇପାରିବ ନାହିଁ। ଶରୀର ନିର୍ବାହ ପାଇଁ କି ଆମେ ଯୋଉ କର୍ମ କରିବା, କି କର୍ମ କରିବା ନା ସତ୍କର୍ମ କରିବା। ସତ୍କର୍ମର ସତ୍ଫଳ, ଅସତ୍କର୍ମର ଅସତ୍ ଫଳ। ଆଉ ସତ୍କର୍ମ ଆମର ସବୁବେଳେ କରିଚାଲିଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ତେଣୁ ସେଥିପାଇଁ କି ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମକୁ କଣ କରିବାକୁ ପଡିବ ନା ସତ୍କର୍ମ କରିବାକୁ ପଡିବ। ସତ୍କର୍ମର ସତ୍ଫଳ ଆମକୁ ଶେଷକୁ ଆମକୁ ପରୀକ୍ଷିତ ରାଜାଙ୍କ ଭଳି, ଆମକୁ ଜନକ ଋଷିଙ୍କ ଭଳିଆ ଆମକୁ ଭଗବାନ ମିଳିଯିବେ। ଆମେ ବନ୍ଧନ ମୁକ୍ତ କର୍ମ କରିବା। ଆମର ଏଠି କୁହାଯାଇଛି କଣ ନା ଯତ୍ କରୋଷି ଯତ୍ନାସି ଯଜୁହୋଷି ଦଦାସି ଯତ୍ ଯତ ପଶ୍ୟସି କୌନ୍ତେୟ ତତ କୁରୁଷ୍ୱ ମଦର୍ପଣମ୍। ଯାହା କର୍ମ କରୁଛ, ଯାହା ଖାଉଛ, ଆଉ ଯାହା କିଛି ଆମେ ହବନ କରୁଛେ, ଯାହା କିଛି ଦାନ କରୁଛେ, ଯାହା କିଛି ଆମେ ତପସ୍ୟା କରୁଛେ, ସବୁ କଣ କର ନା ମତେ ସମର୍ପଣ କରିଦେ, ମତେ ଅର୍ପଣ କରି କର। କାରଣ ମୁଁ ହଉଛି ସବୁର ଫଳଦାତା, ସବୁର ଫଳ ମୁଁ ଦଉଛି। ତେଣୁ ତୁ ନିଜକୁ ନିଜେ ଯୋଉ ଭାବୁଛ କଣ ମୁଁ ହଉଛି କର୍ତ୍ତା, ମୁଁ ହଉଛି ଭୋକ୍ତା, ଏ କର୍ତ୍ତା ଭୋକ୍ତା ଭାବ ମନ ଭିତରୁ ତ୍ୟାଗ କରିଦେଇକିରି ଯାହା ଖାଉଛ, ଯାହା କର୍ମ କରୁଛ, ଯାହା କିଛି ହବନ କରୁଛ, ଆଉ ଯାହା କିଛି ଦାନ କରୁଛ, ସବୁ କଣ ଯାହା ତପସ୍ୟା କରୁଛ, ସବୁ ମତେ ସମର୍ପଣ କରିକିରି ସବୁ କର। ନହେଲେ କଣ ହବ ନା ତୁ ଚୋର ହେଇଯିବୁ ଏ ସଂସାରରେ। ମୋର ଜିନିଷ ନେଇକି ତୁ ତୋରି ଭୋଗ ବିଳାସ ଲଗେଇବୁ, ତାହେଲେ ତୁ ସଂସାରରେ ଚୋର ହେଇଯିବୁ।
ତେଣୁ ଆମେ ଚୋର ହବା। ଆମେ ଯେତେବେଳେ ଗୀତା ପଢୁଛେ, ଭଗବାନଙ୍କ ମୁଖ ନିଃସୃତ ବାଣୀ ସକାଳେ ପଢୁଛେ ଘଣ୍ଟାଏ, ସନ୍ଧ୍ୟାବେଳେ ଘଣ୍ଟାଏ ପଢୁଛେ, ତାହେଲେ ଆମେ ଚୋର ହବାକୁ ଆଜ୍ଞା ଚାହିଁବାନି, ଆମେ ସାଧୁ ହବାକୁ ଯିବା। ଆମେ ସାଧୁ ହେଲେ ସବୁ ସମର୍ପଣ ବୁଦ୍ଧି ଭଗବାନ ପାଖରେ ସମର୍ପିତ ହେଇକିରି, ସବୁ ସମର୍ପଣ କରିକିରି ଆମ ଜୀବନକୁ ଆମେ ପରିଚାଳିତ କଲେ ଆମେ ଉପଯୁକ୍ତ ରାସ୍ତାରେ ପହଞ୍ଚି ପାରିବା, ଉପଯୁକ୍ତ ବାଟରେ ଆମେ ଯାଇପାରିବା। ତେଣୁ ଆମକୁ ଭଗବାନ ଏଠି ପୁଣି କହୁଛନ୍ତି କଣ ନା, ଶୁଭାଶୁଭ ଫଳୈରୈବଂ ମୋକ୍ଷ୍ୟସେ କର୍ମ ବନ୍ଧନୈ ସନ୍ନ୍ୟାସ ଯୋଗଯୁକ୍ତାତ୍ମା ବିମୁକ୍ତେ ମାମୁପୈଷ୍ୟସି। ଆମେ କଣ କରୁଛେ? ସମସ୍ତ କର୍ମ କଣ କରୁଛି ଭଗବାନଙ୍କୁ ଅର୍ପଣ କରିବା। ଆଉ ଯେମିତି ସନ୍ନ୍ୟାସ ଯୋଗଯୁକ୍ତ ହେଇକରି କଣ କରେ, ଫଳ ଆସକ୍ତି ତ୍ୟାଗ ପୂର୍ବକ ସମର୍ପଣ ବୁଦ୍ଧିରେ ତାର କର୍ତ୍ତବ୍ୟ କର୍ମ କରିଚାଲେ, ତେଣୁ ତାର କଣ ହୁଏ ନା କର୍ମ ବନ୍ଧନକୁ ସେ ମୁକ୍ତ ହେଇଯିବ। ମୁକ୍ତ ହେଇ କରେ ନା ମତେ ପ୍ରାପ୍ତ। ଭଗବାନଙ୍କର ଏଇଟା ହଉଛି ଗ୍ୟାରେଣ୍ଟି ବଚନ। ଭଗବାନ ଏଠି କହୁଛନ୍ତି, ଯଦି ମତେ ସବୁ ସମର୍ପଣ କରିକିରି କର୍ମ କରିବୁ, ମୋ ଆସକ୍ତି ରହିତ ହେଇକିରି କର୍ମ କରିବୁ, ତେବେ କଣ ହେଇଯିବୁ ନା ତୁ ମୁକ୍ତ ହେଇଯିବୁ ଆଉ ମତେ ପ୍ରାପ୍ତ ହେଇଯିବୁ। ଆମେ ସଂସାରରେ ଆଉ ବାରମ୍ବାର ଜନ୍ମ ନେବାକୁ ପଡିବ ନାହିଁ। ଯେତେ ଦିନ ଯାକେ ଆମେ ସଂସାର ଭୋଗ୍ୟ ଜିନିଷ ଗୁଡିକୁ ଧରିଥିବା, ଆମେ ମୋର ମୋର ବୋଲି କହୁଥିବା, ବାରମ୍ବାର ଜନ୍ମ ମରଣ ଚକ୍ରରେ ସେମିତି ପଡୁଥିବା। ପୁନରପି ଜନମಂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ତେଣୁ ଆମକୁ ଯଦି ଆମର ଅନାସକ୍ତ ହେଇକି, ଆସକ୍ତି ରହିତ ହେଇକି ଆମେ କର୍ମ କରିବା, କର୍ମକୁ ଯଦି ସବୁ ଅକର୍ମରେ ପରିଣତ କରିଦବା, ଆମ କର୍ମ ଯଦି ଯଜ୍ଞରେ ପରିଣତ ହେଇଯିବ, ତାହେଲେ କଣ ହବ ନା ଆମର ଆଉ ପୁନରପି ଜନ୍ମ ହବ ନାହିଁ କି ପୁନରପି ମରଣ ହବ ନାହିଁ। ଆମର ସିୟା ରାମ କି ଜୟ, ଭଗବାନ ସାଙ୍ଗେ ଆମର ଏଇ ଲୀନ ହେଇଯିବ, ଆମ ଆତ୍ମା ଯାଇକି ପରମାତ୍ମା ସହିତ ରହିଯିବ। ତେଣୁ ଆମକୁ ସବୁବେଳେ ସତ୍କର୍ମ ସତ୍ କଥାରେ ପରିଚାଳିତ ହେବାକୁ ପଡିବ। ଆମକୁ ଏଇ ଗୀତା ଆମକୁ ଶିକ୍ଷା ଦଉଛି, ଭଗବାନଙ୍କର ଏଇ ମୁଖ ନିଃସୃତ ବାଣୀ ଭଗବାନ ଆମକୁ ବାରମ୍ବାର କି କହୁଛନ୍ତି, ଆମର ଶ୍ରଦ୍ଧା ରହିଥିବ ଆଉ ଶ୍ରଦ୍ଧୟା ପରୟା ତତ୍ତ୍ୱଂ ତପସ୍ତତ୍ରିବିଧଂ ନରେ ଅଫଳ କାଙ୍କ୍ଷି ଯୁକ୍ତୈ ସାତ୍ୱିକଂ ପରିଚକ୍ଷତେ। ଫଳ ଇଚ୍ଛା କରୁନଥିବା କଣ ହେଇଛି ଯୋଗୀ ପୁରୁଷ ମାନେ ପରମ ଶ୍ରଦ୍ଧାର ସହିତ ଆମେ କାୟିକ, ବାଚିକ, ମାନସିକ ତିନି ପ୍ରକାର ଆମେ ଯୋଉ କାମ କରନ୍ତି, ତାକୁ ସବୁ ଆମେ ତପସ୍ୟା ବୋଲି ଭାବିକିରି ଆମର କାୟିକ, ମାନସିକ, ବାଚିକ କର୍ମ ଗୁଡ଼ିକ ସବୁ ଆମେ ତପସ୍ୟା ବୋଲି ଭାବିକିରି ଆମେ ତାକୁ ସୁଚାରୁ ରୂପେ ପରିଚାଳିତ କରିବା। ଆମର ସବୁ କର୍ମ କେମିତି ଆମର ଯଜ୍ଞରେ ପରିଣତ ହେଇଯାଉ, ସବୁ କର୍ମ ଆମର କେମିତି ଭଗବାନଙ୍କର ଚରଣ ତଳେ ସମର୍ପଣ ହେଇଯାଉ, ସବୁ କର୍ମ କେମିତି ଆମର ଯଜ୍ଞରେ ପରିଣତ ହେଇଯିବ, ଆମେ ସେ ବିଷୟ ସବୁବେଳେ ସତତ ଚିନ୍ତନରେ ଆମେ ରହିବା। ତେଣୁ ମତେ ତ ନିର୍ଦ୍ଦେଶ ଅଛି ଅଳ୍ପ ସମୟ କହିବାକୁ, ତେଣୁ ଆଉ ଅଧିକା କିଛି ମୁଁ କହିବିନି, ଆଉ ଅଳ୍ପ ସମୟ କହିବି। ତେଣୁ ଆମେ ଯଦି ସଂସାରରେ ବାରମ୍ବାର କଣ କରୁଛେ, ଆମେ ଭାବୁଛେ ସଂସାରରେ ସୁଖ ଅଛି। ତେଣୁ ଆମ ମାମୁପୈତ୍ୟ ପୁନର୍ଜନ୍ମ ଦୁଃଖାଳୟ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମନା ସଂସିଦ୍ଧି ପରମାଙ୍ଗତା। ତେଣୁ ସଂସାର ଆମକୁ ସୁଖ ଦଉନି, ସଂସାର ହଉଛି ଦୁଃଖାଳୟ। ଏ ଦୁଃଖାଳୟ ଅଶାଶ୍ୱତମ, ଏ ଦୁଃଖ ଭିତରେ ଆମେ ସଂସାରରେ ଖୋଜୁଛେ। ଏତେ ଆମର ଲୋଭ ଆସକ୍ତି ସବୁ ସଂସାର ପ୍ରତି ବଢି ଯାଉଛି, ଯାହାକି ଭଗବାନ ଯୋଉଟା ପ୍ରକୃତ ଜିନିଷ ତାକୁ ଆମେ ଛାଡିକିରି ଆମେ ସଂସାର ମାୟା ପଥରେ ପଡିକିରି ଏଗୁଡା ସବୁ ହଉଛି। ତେଣୁ ସଂସାର ମାୟା ପଥକୁ କେମିତି ଆମେ ଛାଡିବା? ତେଣୁ ଆମକୁ ଏ ଯେମିତି ବ୍ରହ୍ମଣ୍ୟା ଜୟ କର୍ମାଣି ସମତ୍ୟକ୍ତା କରତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ଇବାବସା। ଆମେ ସଂସାର ତ ଅଛେ, ସଂସାରକୁ ଛାଡି ପାରିବା ନାହିଁ, ସଂସାରରେ ଅଛେ। ଯେମିତି ପଦ୍ମପତ୍ର ତାର ପଙ୍କ ପାଣିରୁ ଜାତ, ପଙ୍କ ପାଣି ଭିତରେ ସେ ପ୍ରସ୍ଫୁଟିତ ହୁଏ, କିନ୍ତୁ ତା ଦେହରେ ପଦ୍ମ ଫୁଲ ଦେହରେ ଟିକେ ହେଲେ ପଙ୍କ ଲାଗେ ନାହିଁ କି ପାଣି ଲାଗେ ନାହିଁ, ସେ ସେଥିରୁ ନିର୍ଲିପ୍ତ ହେଇକି ରହେ। ସେମିତି ଆମେ ସଂସାର ଭିତରେ ରହିକିରି ଆମ ଭିତରେ ମୋହ ମାୟା, ସଂସାର ଆସକ୍ତି, ସଂସାର ଲୋଭ, କାମନା ବାସନା ଏଇ ଯେମିତି ଆମକୁ ଗ୍ରାସ ନ କରୁ, ପଦ୍ମପତ୍ର ଭଳିଆ, ପଦ୍ମ ଫୁଲ ଭଳିଆ ଆମେ କେମିତି ପ୍ରସ୍ଫୁଟିତ ହେଇକି ବାହାରିବୁ, ସେତିକି ଆମର ଦରକାର। ଜୀବନ ଯାକ ପାଇକି ଆମର ସେତିକି ଦରକାର। ତେଣୁ ଏଇ ପଦ୍ମପତ୍ର ଠାରୁ ଭଗବାନ କହୁଛନ୍ତି, ଯେତିକି ପଦ୍ମପତ୍ର ଯେମିତି ପାଣି ପଙ୍କରୁ ଜନ୍ମ ହେଇକି ପାଣି ପଙ୍କ ଭିତରେ ରହିକିରି ତାକୁ ପାଣି ପଙ୍କ ଛୁଏନି, ତେଣୁ ସଂସାର ସେମିତି ଆମକୁ, ଆମେ ସଂସାର ଭିତରେ ରହିକିରି ଏ ମାୟା ସଂସାର ସବୁବେଳେ ଏଥିରେ ମାୟାରେ ଆମେ ଗ୍ରସ୍ତ ହେଇକି ରହୁଛେ, କିନ୍ତୁ ମାୟା ଆମକୁ ଯେମିତି ସ୍ପର୍ଶ ନ କରୁ, ଆମେ ଏଇ ମାୟା ଠାରୁ ନିର୍ଲିପ୍ତ ହେଇକି ରହୁ, ଆମର କର୍ମ ସବୁ ଅକର୍ମରେ ପରିଣତ ହେଇଯାଉ, ଆମ କର୍ମ ସବୁ ଯଜ୍ଞରେ ପରିଣତ ହେଇଯାଉ, ଯଜ୍ଞ ଯେତେବେଳେ ଆମ କର୍ମ ଯଦି ଯଜ୍ଞ ହେଇଯିବ, ତାହେଲେ କଣ ହେଇଯିବ ନା ସେ ବନ୍ଧନ ମୁକ୍ତ ହେଇଯିବ। ଆମେ ବନ୍ଧନ ମୁକ୍ତ ହେଇକି ଜୀବନ କେମିତି ଜୀବନ ପଥକୁ ଠିକରେ ପରିଚାଳିତ କରିବା। ସମସ୍ତଙ୍କୁ ମୋର ଆଜିର ନିବେଦନ ରହିଲା, ଆଜିର ମେସେଜ ରହିଲା, ଛୋଟ ମୁହଁରେ ଆଜ୍ଞା ବଡ କଥା। ତେଣୁ କିଛି ଭାବିବେ ନାହିଁ। ସମସ୍ତେ ଯୋଉ କର୍ମ କରୁଛନ୍ତି ସବୁବେଳେ ସମର୍ପଣ ହୃଦୟ ନେଇକି କରନ୍ତୁ। ତେଣୁ ସମସ୍ତଙ୍କର ସମର୍ପଣ କର୍ମ ଗୁଡିକ ସବୁ କଣ ହେଇଯିବ ନା ଯଜ୍ଞରେ ପରିଣତ। ସମସ୍ତେ କିଛି ନା କିଛି କର୍ମରେ ଲିପ୍ତ ଅଛନ୍ତି, କେହି ଖାଲି ନାହାନ୍ତି। କାରଣ କର୍ମ ନ କରି କେହି ବଞ୍ଚି ପାରେ ନାହିଁ। ଶରୀର ନିର୍ବାହ ନିମନ୍ତେ କର୍ମ ନିତାନ୍ତ ଆବଶ୍ୟକ। ତେଣୁ ଏଇ କର୍ମ କେମିତି ହବ ଯଜ୍ଞ ନା ସବୁ କର୍ମରେ ଆମର ସମର୍ପଣ ହୃଦୟ ରହୁ। ସବୁ କର୍ମ ଭଗବାନ ହୁଏ ହଉଛି, ସବୁ କର୍ମ ତାଙ୍କରି, ସିଏ ଦେଇଛନ୍ତି ତାଙ୍କୁ। ମତେ ଯେମିତି ଗୋଟେ ମିଳିଯାଇଛି କଣ ନା ଏଇ କର୍ମ ତତେ କରିବାକୁ ପଡିବ। ଭଗବାନ ଜାଣିଛନ୍ତି କାହା ଦ୍ଵାରା କୋଉ କର୍ମ ସୁଚାରୁ ରୂପେ ପରିଚାଳିତ ହେଇପାରିବ, ତାକୁ ସେ ସେଇ ଅନୁସାରେ ସେଇ କର୍ମଟି ଦେଇଥାନ୍ତି। ଆପଣ ଆଜ୍ଞା ଜାଣିବେ ମତେ ଏଇ କର୍ମଟି ମିଳିଛି କାହିଁକି ନା ମୁଁ ଭଗବାନଙ୍କ ପାଖରେ ମୁଁ ମୋର ପରୀକ୍ଷା ଦେଇକି ପାସ୍ କରିଛି ଯେ ଏଇ କର୍ମଟି ତୋ ଦ୍ଵାରା ତୁ କରିପାରିବୁ। ତେଣୁ ଭଗବାନ ସେ କର୍ମ ଦେଇଛନ୍ତି। କିନ୍ତୁ ସେ କର୍ମଟି କେମିତି କଣ କରିବା ନା ଆମେ ତାକୁ ଯଜ୍ଞରେ ସବୁବେଳେ ପରିଣତ ଯଦି କରିଦବା, ତାହେଲେ ଆମକୁ ବନ୍ଧନ ମୁକ୍ତ ହେଇକି ରହିଯିବା। ଆଉ ମୁଁ ତ ଏଇ ବିଷୟରେ ଆଉ କିଛି ବିଶେଷ କହିପାରୁନି, ଏତିକି କହୁଛି। ଆଉ କିଛି ଭୁଲ ଥିଲେ ମତେ କ୍ଷମା କରିବେ। ପୁନର୍ବାର ମୋର ସ୍ୱାମୀଜୀଙ୍କୁ, ଭଗବାନଙ୍କର ମୋର ସ୍ୱାମୀଜୀଙ୍କୁ ମୋର ପୁନର୍ବାର ପ୍ରଣାମ। ଏବଂ ମିଶ୍ର ସାରେ, ପଣ୍ଡା ସାରେ ଆମକୁ ଯିଏ ଗୀତା ନାରାୟଣ ରୂପୀ କ୍ଲାସରେ ସଂଯୋଗ କରିଛନ୍ତି, ତାଙ୍କୁ ମୋର ମଧ୍ୟ ଅଶେଷ ଅଶେଷ ପ୍ରଣାମ। ଏମିତି ଚାଲୁ ରହିଥାଉ। ଏଇ ଯୋଉ ଗୂଢ ଜ୍ଞାନ, ଏଇ ଜ୍ଞାନ ଆମେ ତ କିଛି ଜାଣିନୁ, ଯାହା ତାଙ୍କର ଟିକେ ଶୁଣିଛୁ ସେଇଆକୁ ଟିକେ ପ୍ରକାଶ କରୁଛୁ। ଆମ ନିଜସ୍ୱ ଜ୍ଞାନ କିଛି ନାହିଁ। ତେଣୁ ଆମକୁ ଭୁଲ ଥିଲା ଆଉ ଟିକେ କ୍ଷମା କରିଦେବେ। ଆଉ ଆମକୁ ଭଗବାନ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ଯାହା ତୁ ପାପ କରିଥା, ଯଦି ମୋ ତତେ ତୁ ଶରଣ ନେଇଯିବୁ, ତାହେଲେ ମୁଁ ତତେ ମୋର ଗ୍ୟାରେଣ୍ଟି ବଚନ, ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ, ମୁଁ ତତେ ମୋକ୍ଷ କରିଦେବି। ଜନକ ରାଜା, ପରୀକ୍ଷିତ ରାଜାଙ୍କ ଭଳି ମୁଁ ତତେ ମୋକ୍ଷ କରିଦେବି। ତେଣୁ ତୁ ମୋର ଶରଣକୁ ଆସିଭାରି। ଯାହା ପାପ ଜୀବନରେ ବହୁତ ଗୁଡିଏ ପାପ ହେଇଛି, ସେ ପାପରୁ ମୋକ୍ଷ ପାଇପାରିଲେ ଏକମାତ୍ର ଶରଣାଗତି ଆମର ଦରକାର। ତାଙ୍କରି ଶରଣ ବିନା କିଛି ହେଇପାରିବନି। ମୋକ୍ଷ କରିବେ ସେଇ, ଆଉ ଆମେ ତାଙ୍କୁ ଛାଡ଼ିଦେଲେ କିଛି ପାଇପାରିବନି। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।